A very good evening to all of you. So, OSSC under ହେଇଥିବା ଆକାଉଣ୍ଟାଣ୍ଟ ମେନ୍ସ ଏକ୍ଜାମ୍ର ଆନ୍ସର୍ କି ଆସିଗଲା, ଟେଣ୍ଟେଟିଭ୍ ଆନ୍ସର୍ କି, because ଏଇଟାକୁ ଟେଣ୍ଟେଟିଭ୍ ଏଇ ପାଇଁ କୁହାଯାଏ, because ଯେଉଁଟା OSSC ଆଡ଼ୁ ଆନ୍ସର୍ କି ଦିଆଯାଇଛି, ସେଇଟାରେ ତୁମମାନେ ଅବଜେକ୍ସନ୍ ରେଜ୍ କରିପାରିବ। ଦେନ୍ ସେଇଟା ଏକ୍ସପର୍ଟଙ୍କ ସାମ୍ନାରେ ରଖାଯିବ and then you will be getting the final answer key. That final answer key ବେସିସ୍ରେ ହିଁ ତୁମମାନଙ୍କର ଚେକ୍ ହେବ ତୁମର ଇଏଟା। ସୋ ଦ ନୋଟିସ୍ ଏଇଟା ମୁଁ ତୁମମାନଙ୍କ ସାମ୍ନାରେ ଦେଖିବାକୁ ଚାହିଁବି। The inviting objection on tentative model answer keys of the main written examination for the recruitment to the post of accountant under H&UD department held on 17th of October. So ଏଇଠି ତୁମମାନେ ସମସ୍ତେ ୟାର ଯେଉଁଗୁଡ଼ା ବି ତୁମକୁ ଡାଉଟ୍ ଲାଗିବ, ତୁମମାନେ ତାକୁ ଦେଇପାରିବ କ'ଣ objection. Now you can see here it is for the information that this is available on the commission's website. This candidates concerned may go through the tentative answer key using the above website by clicking on the web link provided in the respective candidates login and raise their objections, if any, till 27th of October. That means ପହର ଦିନ ଭିତରେ ତୁମମାନଙ୍କୁ କ'ଣ କରିବାର ଅଛି? ଯଦି ବି କିଛି ତୁମକୁ ଲାଗୁଛି ତୁମ ଆନ୍ସର୍ ଆଉ ସେ ଆନ୍ସର୍, ତୁମ ଆନ୍ସର୍ ଠିକ୍ ଆଉ ଟେଣ୍ଟେଟିଭ୍ ଆନ୍ସର୍ଟା ଭୁଲ ଅଛି, ତାହେଲେ ତୁମମାନେ ଅବଜେକ୍ସନ୍ ରେଜ୍ କରିପାରିବ। ଆଉ ରେଜ୍ କରିବା ପାଇଁ ଅପସନ୍ ହେଉଛି ଏଇଠୁ, ମାନେ ଏଇଟା କ୍ଲିକ୍ କଲେ ତୁମମାନେ ଏଇଠି ଗୋଟେ ନ୍ୟୁ ପୋର୍ଟାଲ୍ ପାଇବ। ଏଇ ପୋର୍ଟାଲରେ ତୁମମାନଙ୍କୁ ୟୁଜର୍ ID ଦେବାର ଅଛି, ଯେଉଁଟା ତୁମର ଆପ୍ଲିକେସନ୍ ଫର୍ମରେ ଅଛି, ମାନେ ଇଏରେ ଅଛି ୟୁଜର୍ ID। ସବଜେକ୍ଟରେ ତୁମମାନଙ୍କୁ ଆକାଉଣ୍ଟାଣ୍ଟ ଚୁଜ୍ କରିବାର ଅଛି ଏଇଠି, ହେଲା, ଆଉ ପାସୱାର୍ଡ଼ ଦେବାର ଅଛି ଆଣ୍ଡ କ୍ୟାପଚା ଡାଲିଦେଲା ପରେ ଲଗ୍ଇନ୍ କରିଦେଇକି ତୁମମାନେ ପାଇଯିବ ତୁମେ କେଉଁ ଆନ୍ସର୍ ଦେଇଛ ଆଉ ଆନ୍ସର୍ କି କ'ଣ ଆସିଛି, ରାଇଟ୍? ଦେନ୍ ତୁମମାନଙ୍କୁ ଯଦି ଯେଉଁଟା ବି ଡାଉଟ୍ ଲାଗିବ, ତୁମମାନେ ସେଇଠି ଅବଜେକ୍ସନ୍ ରେଜ୍ କରିବା ପାଇଁ ଅପସନ୍ ଆସିବ, ତୁମମାନେ ଅବଜେକ୍ସନ୍ ରେଜ୍ କରିପାରିବ। ଓକେ, I Hope A information ତୁମମାନଙ୍କୁ ବେନିଫିସିଆଲ୍ ଲାଗିଛି। If you feel so, kindly share with your friends, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe, guys. Thank you very much for watching. କିଛି ବି ଅସୁବିଧା ହେଲେ do let me know in the comment section. I will be happy to assist you. Thank you. Jay Jagannath.